ଜୟ ଜଗନ୍ନାଥ friends, welcome back to my channel Dream Car @107 କୁ। ମୁଁ ଆଶିଷ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଟ୍ରୁ ଭାଲ୍ୟୁର ବଢିଆ ବଢିଆ ଗାଡ଼ିର କଲେକ୍ସନ, ଯୋଉଟାକି ଆପଣ ଖୋଜୁଥିଲେ 7 ସିଟରରେ ହଉ, ପୁରା ସର୍ଟ ବଜେଟରେ ହଉ, କିମ୍ବା ଆପଣଙ୍କର ଫାଇନାନ୍ସ କୋଉଟା ହବ, କ୍ୟାସ୍ ମାଧ୍ୟମରେ କୋଉଟା ହବ, ସବୁ ଡିଟେଲ୍ସ ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେବି। ବହୁତ ଦିନ ପରେ ଭିଡିଓ କରୁଛି ଆଉ ବହୁତ ଗ୍ୟାପ୍ ରହିଯାଇଛି ଭିଡିଓର। ଆଉ ସେ ତାରି ମଧ୍ୟରେ ବହୁତ ସାରା ଗାଡ଼ିର କଲେକ୍ସନ ପଳେଇ ଆସିଛି। ଆପଣଙ୍କର ଅଣ୍ଡର 1 ଲାଖ ବଜେଟ ଭିତରେ ହଉ, ବହୁତ ସାରା ଅପସନ ରହୁଛି। ଆଉ ଆପଣଙ୍କର 7 ସିଟର ବି ବହୁତ ସାରା ଅପସନ ରହୁଛି। ଆପଣ ସେଡାନ ଉପରେ ସବୁ ସେଗମେଣ୍ଟରେ ଗାଡ଼ି ଆପଣ ପାଇଯିବେ। ବେସିକାଲି ଆପଣ ମାରୁତିର 80-90% ଗାଡ଼ି ଆପଣ ମାରୁତିର ହିଁ ପାଇବେ, ଆଉ ଅଦର ବ୍ରାଣ୍ଡ ରହୁଛି ସବୁ। ଏଇ ଭିଡିଓ ମାଧ୍ୟମରେ ସବୁ ଗାଡ଼ିର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଭିଡିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କ ଡ୍ରିମ୍ କାର୍ ଆପଣଙ୍କୁ ମିଳିଯାଇପାରେ। ତ ବିଲକୁଲ ଡେରି କରିବାନି, ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ ବହୁତ ସାରା। ଆସନ୍ତୁ। ତ ପ୍ରଥମେ ଆମେ ଦେଖିବା ଲଙ୍ଗ ବଜେଟରେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡି। ଆଉ ବହୁତ ଭିଉର୍ସ ମାନେ ମତେ କହିଛନ୍ତି କି 7 ସିଟର ଇର୍ଟିଗା ଆଣିକି ଦେଖନ୍ତୁ। ସେଇମାନଙ୍କ ପାଇଁ ଅଣ୍ଡର ବଜେଟ ଭିତରେ ପକେଟକୁ ସୁହାଇଲା ଭଳିଆ ପକେଟ ଫ୍ରେଣ୍ଡଲି ପ୍ରାଇସରେ ମୁଁ ଇର୍ଟିଗା ନେଇ ଆସିଛି। 2012ର ଫାଷ୍ଟ ଓନର ଗାଡି ଅଛି, ଭିଡିଆଇ ମଡେଲରେ ଗାଡି ଅଛି ଇର୍ଟିଗା। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 375 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବି ଆଚ୍ଛା ଖାସା ନେଗୋସିଏସନ କରିକି ଦେବି। ଇର୍ଟିଗା ଭଳିଆ ଗାଡି ପାଇଯିବେ, ପୁରା ସ୍କ୍ରାଚଲେସ୍ ଗାଡି ପାଇଯିବେ, ସିଲଭର କଲର ଗାଡି ପାଇଯିବେ, ଫାଷ୍ଟ ଓନର ଗାଡି ପାଇଯିବେ, ଭିଡିଆଇ ଏବିଏସ୍ ଅଛି ଆପଣଙ୍କର। ଆଉ ଗାଡିର ପ୍ରାଇସ୍ ରଖିଛି ମାତ୍ର 375, ତାପରେ ବି ବଢିଆ ସେ ନେଗୋସିଏସନ କରିକି ଦେବି। ଥରୁଟେ ଷ୍ଟୋର ଭିଜିଟ କରନ୍ତୁ, ଗାଡିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ କେମିତି କଣ କଣ୍ଡିସନ ଅଛି, ତାପରେ ବସିକି ଯାହା ଆପଣ ଅନ୍ ଟେବୁଲ ନେଗୋସିଏସନ କରିପାରିବେ। ଆଉ ଇଏ ଥିଲା ଇର୍ଟିଗା ଗାଡି 2012 ସିଲଭର କଲର। ଆଉ ଗାଡିର ଯାହା ବି ଫଟୋକପି, ପ୍ରାଇସ୍ ଡିଟେଲ ଯାହା ବି ଜାଣିବାର ଅଛି, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ବି ଅଛି, ହ୍ୱାଟ୍ସଆପ୍ ମଧ୍ୟ ଆପଣ କରିଦେଲେ ମୁଁ ପ୍ରାଇସ୍, ଫଟୋକପି ଡିଟେଲ ସେୟାର କରିଦେବି। ଆଉ ଯଦି ବି ଆପଣ ସେସବୁ କରିପାରୁନାହାନ୍ତି, ତାହେଲେ ମୁଁ ତଳେ ଦେଇଛି ମୋ ଇନଷ୍ଟା ଆଇଡି, ଇନଷ୍ଟା ଆଇଡି କି ଯାଇକି ଫଲୋ କରିକି ଆପଣ ଗାଡିର ଡିଟେଲ୍ସ, ଆପଣ ଫଟୋକପି ଡିଟେଲ୍ସ ସବୁ ମୁଁ ସେଥିରେ ଅପଲୋଡ କରିଛି, ଆପଣ ଯାଇକି ଦେଖିପାରିବେ। ଆଉ ଯଦି ଗାଡି ପସନ୍ଦ ଆସିଯାଉଛି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣ ଲୋକେସନ ଜାଣିଛନ୍ତି, ତାହେଲେ ଲୋକେସନ ଭିଜିଟ କରିକି ଆପଣ ଗାଡିର ଟେଷ୍ଟ ଡ୍ରାଇଭ୍ ନେଇକି ଡିଲ୍ କ୍ଲୋଜ କରନ୍ତୁ। ଆଉ ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ ରୋଡ, ଟ୍ରୁ ଭାଲ୍ୟୁ ଜ୍ୟୋତି ମୋଟର୍ସ, ବର୍ଦ୍ଧନପୁର, ଶିଶୁପାଳଗଡ଼। ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଟଙ୍କପାଣି ରୋଡ ସାଇ ମନ୍ଦିର ଛକରୁ ମାତ୍ର 2 କିଲୋମିଟର ଲେଫ୍ଟ ସାଇଡ୍ ପଡିବ ଟ୍ରୁ ଭାଲ୍ୟୁ ଜ୍ୟୋତି ମୋଟର୍ସ। ଆଉ ଆପଣ ଗୁଗୁଲ ମ୍ୟାପରେ ବି ସର୍ଚ୍ଚ କରିକି ଆସିପାରିବେ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ ଛକରୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ରହିବ true value Jyoti motors, in front of ନନା ନମସ୍କାର ହୋଟେଲ। ନନା ନମସ୍କାର ହୋଟେଲ ଲ୍ୟାଣ୍ଡମାର୍କ ରହିଲା ତାରି ଫ୍ରଣ୍ଟ। ସେଇଠିକି ଆସି ଯାହାକୁ ବି ପଚାରିଦେବେ। ଆଉ ଆମର ସୋରୁମ ବି ସେଇଠି ଦେଖାଯାଉଛି, ତ ଆପଣ ଆସିପାରିବେ। ସବୁଠୁ ବେଟର ହବ ତଳେ ଦେଇଥିବା ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କରେଣ୍ଟ ଲୋକେସନ ଲଗେଇ ଦିଅନ୍ତୁ, ମୁଁ କରେଣ୍ଟ ଲୋକେସନ ସେୟାର କରିଦେବି, ତ ଆସିବାକୁ ସହଜ ହବ। ଆଉ ଏ ଗାଡ଼ିର ଯାହା ବି ଫଟୋକପି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, କଥା ହୁଅନ୍ତୁ ଆଶିଷ ଭାଇ ସହିତ, ଥରେ ଷ୍ଟୋର ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ଡିଲ୍ କ୍ଲୋଜ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଗୋଟେ କମ୍ପାକ୍ଟ ଏସୟୁଭିରେ। କମ୍ପାକ୍ଟ ଏସୟୁଭିରେ ଆପଣଙ୍କର ଇକୋ ସ୍ପୋର୍ଟସ ପାଇଯିବେ। କମ୍ପାକ୍ଟ ଏସୟୁଭିରେ ଏଥିରେ ବହୁତ ସାରା ଗାଡ଼ିର କଲେକ୍ସନ ମୁଁ ନେଇ ଆସିଛି। ଆଉ ଭିଡିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କମ୍ପାକ୍ଟ ଏସୟୁଭିରେ ଆପଣଙ୍କ ବଜେଟରେ ଅଣ୍ଡର ମାନେ 3.5 ଲାକ୍ସ କି 3 ଲାକ୍ସ ଭିତରେ ଆପଣଙ୍କର ବହୁତ ସାରା ଗାଡ଼ି ରହୁଛି। ଯେମିତିକି ରହିଲା ଟେରାନୋ ରହିଲା, ଡଷ୍ଟର ରହିଲା, ଇକୋ ସ୍ପୋର୍ଟସ ରହିଲା, ଜାଇଲୋ ରହିଲା, ବହୁତ ସାରା ଗାଡ଼ିର କଲେକ୍ସନ ଅଛି। ଭିଡିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ୱାଗନର ଅଲ୍ଟୋ ପ୍ରାଇସରେ ଆପଣଙ୍କର ଏସୟୁଭି ନେଇକି ଯିବେ। ଭିଡିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଭିଡିଓ ପସନ୍ଦ ଆସିଯାଉଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଆଉ ଇକୋ ସ୍ପୋର୍ଟସ 2015ର ଅଛି, ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ସିଲଭର କଲରରେ ଗାଡ଼ି ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଆପଣଙ୍କର ରହୁଛି। ଆଉ 365 ରଖିଛି ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହଁ। କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ସିଲଭର କଲରରେ ଗାଡ଼ି ଅଛି। ଜଲ୍ଦି ଆପଣ ଗାଡ଼ିର ଫଟୋକପି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି ମଧ୍ୟ ଆପଣ କରିପାରିବେ। ଯଦି ହ୍ୱାଟ୍ସଆପ୍ ବି ଯାଇପାରୁନାହାନ୍ତି, ତାହେଲେ ଇନଷ୍ଟା ଆଇଡି ଯାଇକି ଫଲୋ କରିକି ଗାଡ଼ିର ଫଟୋକପି ଡିଟେଲ୍ସ ସବୁ ଆପଣ ପାଇଯିବେ। ଆଉ କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଥିବା ନମ୍ବର ଯାଇ କଲ୍ କରନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଆଉ ଯଦି ଗାଡ଼ି ପସନ୍ଦ ଆସିଯାଉଛି, ତାହେଲେ ଇଜିଲି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଇଜିଲି କ୍ୟାସ୍ ପରଚେସ୍ କରିକି ଆପଣ ଇଜିଲି ଡିଲ୍ କ୍ଲୋଜ କରନ୍ତୁ। ତ ଇଏ ଥିଲା ଇକୋ ସ୍ପୋର୍ଟସ 2015ର, ଯାହାର ପ୍ରାଇସ୍ ରଖିଛି 365। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଟାଇଟାନିୟମ ମଡେଲ ଅଛି, ଟପ୍ ଏଣ୍ଡ ମଡେଲ, ମାନେ ସେକେଣ୍ଡ ଟପ୍ ଏଣ୍ଡ ମଡେଲ ଅଛି। ଆଉ ଆପଣ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି। ଯାହା ଥିବ ଗାଡ଼ି, ଯାହା ଡାକ ପ୍ରାଇସ୍ କହିଲି, ବଢିଆ ସେ ନେଗୋସିଏସନ କରିକି ଦେବି। ଇଜିଲି ପରଚେସ୍ କରିକି ଆପଣ ଘରକୁ ନେଇକି ଯାଇପାରିବେ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ରେନଲ୍ଟ ଡଷ୍ଟର, 2015ର ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି କିନ୍ତୁ ବହୁତ ବଢିଆ କଣ୍ଡିସନରେ ଅଛି, ଗୋଲ୍ଡେନ ବିଚ୍ କଲରରେ ଗାଡ଼ି ଅଛି।
ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ, କାରଣ ବଡ଼ ବଡ଼ ସେଗମେଣ୍ଟ, ଏସବୁ ସେଗମେଣ୍ଟ ଗାଡ଼ି ମୁଁ ଫାଷ୍ଟ ଦେଉଛି ଆଉ ଲାଷ୍ଟକୁ ଆପଣ ପାଇଯିବେ ଆପଣଙ୍କ ବଜେଟରେ, ଲକ୍ଷ ଟଙ୍କା ବଜେଟ୍ ଭିତରେ ବହୁତ ସାରା ଗାଡ଼ିର କଲେକ୍ସନ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଏ ଗାଡ଼ିର ପ୍ରାଇସ୍ ମୁଁ ରଖିଛି ମାତ୍ର 355 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବି ଭଲ ସେ ନେଗୋସିଏସନ୍ କରିକି ଦେବି। 2015ର ଡିଜେଲ ଭ୍ୟାରିଏଣ୍ଟରେ ଆପଣ ପାଇଯିବେ ରେନଲ୍ଟ ଡଷ୍ଟର ଭଳିଆ ଗାଡ଼ି, ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଆପଣ ପାଇଯିବେ। ମାତ୍ର 3,55,000 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବି ବଢ଼ିଆ ନେଗୋସିଏସନ୍ କରିକି ଦେବି। ଆଉ RXZ top end ଭ୍ୟାରିଏଣ୍ଟରେ ଅଛି ଆପଣଙ୍କର, RXZ DCI ଇଞ୍ଜିନରେ ଆପଣଙ୍କର ରହୁଛି ଆଉ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ରହୁଛି ଆଉ ଗୋଲ୍ଡେନ୍ ବିଚ୍ କଲରରେ ଗାଡ଼ି ଆପଣଙ୍କର ରହୁଛି। ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଯଦି ଆପଣ ଚାହୁଁଥିଲେ ଗୋଟେ ଅଣ୍ଡର ବଜେଟ୍ ଭିତରେ ଲଙ୍ଗ ଟୁର୍ ପାଇଁ କିମ୍ବା ଡେଲି ୟୁଜ୍ କରିବା ପାଇଁ ଗୋଟେ ଏସ୍ୟୁଭି ବଡ଼ ସେଗମେଣ୍ଟର ଗାଡ଼ି, ତ ସେଇମାନଙ୍କ ପାଇଁ ପଳେଇ ଆସିଛି ଡଷ୍ଟର। ଡଷ୍ଟର ଖାଲି ଗୋଟେ ମଡେଲ ନାହିଁ, ଡଷ୍ଟର ପାଖରେ ତିନି ଚାରିଟା ଡଷ୍ଟର ଅଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ସବୁ ଗାଡ଼ି ମୁଁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ବି ଗାଡ଼ିର ଆପଣ ଯୋଉ ଗାଡ଼ି ଖୋଜୁଛନ୍ତି, ସେ ଗାଡ଼ିର ଯଦି କଲେକ୍ସନ ଏ ଭିଡ଼ିଓ ମାଧ୍ୟମରେ ନା ମିଳୁନି ଆପଣଙ୍କୁ, ତାହେଲେ ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ବହୁତ ସାରା ଗାଡ଼ିର କଲେକ୍ସନ ପଳେଇ ଆସିଛି। ହୁଏତ ମୁଁ ଭିଡ଼ିଓ ନ କରିପାରେ ସେ ଗାଡ଼ି ଉପରେ, କିନ୍ତୁ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ରହୁଛି ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଯଦି ମୋ ପାଖରେ ସେ ଗାଡ଼ିର କଲେକ୍ସନ ଥିବ, ମୁଁ ଆପଣଙ୍କୁ ଫଟୋ କପି, ଡିଟେଲ୍ ସେୟାର ସବୁ ମୁଁ ଆପଣଙ୍କୁ କରିଦେବି। ଆଉ ଯୋଉ ଭାଇ ଭଉଣୀମାନେ ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଗାଡ଼ିର ଫଟୋ କପି, ଡିଟେଲ୍ସ ଆଉ ଅପଡେଟ୍ ଭିଡ଼ିଓ ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଆପଣ ଏବେ ପ୍ଲାନିଂ ନ କରିପାରନ୍ତି କାର୍ କିଣିବାର, ମାସେ ପରେ, ବର୍ଷେ ପରେ, ଯେତେବେଳେ ପ୍ଲାନିଂ କରୁଛନ୍ତି, ସେଇ ସମୟରେ ଆପଣଙ୍କର ଭିଡ଼ିଓ ଆପଣଙ୍କୁ ମିଳିଯିବ ଆଉ ଅଣ୍ଡର ବଜେଟ୍ ଭିତରେ ଆପଣଙ୍କୁ ମିଳିଯିବ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ରେଟ୍ରେ ବି ମୋ ପାଖରେ ଗାଡ଼ି ଅଛି, ଗୋଟେ ମୋବାଇଲ ରେଟ୍ରେ ବି ଆପଣଙ୍କ ମୋର ମାନେ ମୋ ପାଖରେ ଗାଡ଼ି ଅଛି। ଆପଣଙ୍କର ଯେତେ ଆମାଉଣ୍ଟ ରଖିଛନ୍ତି, ଗୋଟେ ଡିପି ଆମାଉଣ୍ଟ ଯଦି ରଖିଛନ୍ତି ଗୋଟେ କାର୍ କିଣିବା ପାଇଁ, ସେଇ ଡିପି ଆମାଉଣ୍ଟରେ ମୁଁ ଆପଣଙ୍କୁ ଅପସନ୍ ଉପରେ ଅପସନ୍ ଦେଇଦେବି ବହୁତ ସାରା। ଲୋନ୍ କରିବା ଦରକାର ନାହିଁ, ଲକ୍ଷ ଟଙ୍କା ଦେବେ, ଗାଡ଼ି ଟୋଟାଲ କମ୍ପ୍ଲିଟ୍, ଗୋଟେ ବଢ଼ିଆ ଫ୍ୟାମିଲି ଗାଡ଼ି ଗୋଟେ ଘରକୁ ନେଇକି ଯାଇକି ଶିଖିପାରିବେ, ଗାଡ଼ି ଚଲେଇ ପାରିବେ। ତ ଇଏ ତ ଥିଲା ରେନଲ୍ଟ ଡଷ୍ଟର, 2015ର ସେକେଣ୍ଡ ଓନର ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। 355 ଥିଲା ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଥରଟେ ଷ୍ଟୋର ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ଡିଲ୍ କ୍ଲୋଜ୍ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି ଆସନ୍ତୁ। ତ ନେକ୍ସଟ ଆମେ ଦେଖିବା, ଆମ ପାଖକୁ ପଳେଇ ଆସିଛି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ହୋଣ୍ଡାର WR-V model ରହୁଛି, ପୁରା ଟପ୍ ଏଣ୍ଡ ମଡେଲ ରହୁଛି ଆପଣଙ୍କର। ଡାଇମଣ୍ଡ କଟ୍ ଆଲୟ ସହିତ ସନରୁଫ ବି ପଳେଇ ଆସୁଛି। ହ୍ୱାଇଟ୍ କଲରରେ ଗାଡ଼ି ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 4,70 ରଖିଛି ଆସ୍କିଂ ପ୍ରାଇସ୍। ତା ଉପରେ ବି ନେଗୋସିଏସନ କରିକି ଦେବି, ବଢିଆ ସେ ନେଗୋସିଏସନ କରିକି ଦେବି। ଆଉ ହୋଣ୍ଡା WR-V second ଓନରରେ ଗାଡ଼ି ରହୁଛି, ଆମେ ନୁହଁ କି ଗାଡ଼ିର କିଛି କ'ଣ ପ୍ରୋବ୍ଲେମ ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ଅଛି ଅବଶ୍ୟ, ଆପଣଙ୍କର 10ରୁ 15 ହଜାର ଟଙ୍କାର ଛୋଟ ମୋଟ ଖର୍ଚ୍ଚ ରହୁଛି ଗାଡ଼ିରେ। ଆଉ ସେଇଟା ବି ଆପଣଙ୍କର ନେଗୋସିଏସନ କରିକି ମୁଁ ଦେବି। ଆଉ ଗାଡ଼ିର ପ୍ରାଇସ୍ ରହୁଛି ସେଇ 470 ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ବଢିଆ ସେ ନେଗୋସିଏସନ କରିକି ଦେବି। ହୋଣ୍ଡା WR-V ଭଳିଆ ଗାଡ଼ି ଆପଣ ପାଇଯିବେ ୱିଥ୍ ମାନେ ଅଣ୍ଡର ବଜେଟ୍ ଭିତରେ, ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ରେ ଆପଣ ପାଇଯିବେ। ହ୍ୱାଇଟ୍ କଲର ଗାଡ଼ି ଆପଣ ପାଇଯିବେ। 4,70 ରଖିଛି ମାତ୍ର ଆସ୍କିଂ ପ୍ରାଇସ୍, ତା ଉପରେ ବି ବଢିଆ ସେ ନେଗୋସିଏସନ କରିକି ଦେବି। 90,000 କିଲୋମିଟର ମାତ୍ର ଚାଲିଛି ଆଉ 2017ର ଭ୍ୟାରିଏଣ୍ଟ ରହୁଛି, ଟପ୍ ଏଣ୍ଡ ମଡେଲ, ଆଜିକା ଟିଲ୍ ଡେଟ୍ର ମଡେଲ ଆପଣଙ୍କର ରହୁଛି, 17ର ମଡେଲ ଆପଣଙ୍କର ରହୁଛି। ଗାଡ଼ିର ଛୋଟ ମୋଟ ଖର୍ଚ୍ଚ ଅଛି, ଯୋଉଟାକି କହିଲି 10-15 ହଜାର ଟଙ୍କାର ଯାହା ଆପଣଙ୍କର ସେଇ ସ୍କ୍ରାଚେସ୍ ଉପରେ ଯାହା ଖର୍ଚ୍ଚ କରିବେ, କିନ୍ତୁ ଗାଡ଼ିର ମେକାନିକାଲ କୌଣସି ଖର୍ଚ୍ଚ ଆପଣଙ୍କର ନାହିଁ। ଆଉ ଯାହା ବି ଅଛି ଗାଡ଼ିର ଖର୍ଚ୍ଚ, ଆପଣ ଏଠିକି ଆସିଲା ପରେ ମୁଁ ବଢ଼ିଆ ସେ ନେଗୋସିଏସନ କରିକି ଦେବି, ଯୋଉଟାକି ଆପଣଙ୍କୁ ଇଜିଲି ପରଚେସ୍ କରିବା ପାଇଁ ଇଜି ରହିବ। ଆଉ ଏ ଗାଡ଼ି ବି ଆପଣ ଚାହିଁଲେ କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ଯଦି କ୍ୟାସ୍ ମାଧ୍ୟମରେ ପରଚେସ୍ କରୁଛନ୍ତି, ସେମ୍ ଡେରେ ଆପଣ ଡେଲିଭରି ନେଇପାରିବେ, ଘଣ୍ଟେ ମଧ୍ୟରେ ଆପଣ ଡେଲିଭରି ପାଇପାରିବେ। ହ୍ୱାଇଟ୍ କଲରରେ ଗାଡ଼ି ରହୁଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି। WR-V ଭଳିଆ ଗାଡ଼ି ଆପଣ ପାଇଯିବେ, ୱିଥ୍ ଡିଜେଲ ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ପାଇଯିବେ। WR-V maximum petrol variant ଥାଏ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ କମ୍ପାକ୍ଟ ଏସ୍ୟୁଭି ଆପଣ ପାଇଯିବେ। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କାରଣ ସର୍ଟ ବଜେଟର ଭିଡ଼ିଓ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ସର୍ଟ ବଜେଟର ଗାଡ଼ି ଯାହା ବି ଆସିଛି, ମୁଁ ତା ଆଗୁ ଆଗୁ ସେଇଟା ମୁଁ ଆଣିବି। ତ ବର୍ତ୍ତମାନ ମୁଁ ଏସ୍ୟୁଭି ସେଗମେଣ୍ଟ ଉପରେ ଯାହା ଗାଡ଼ି ଆମର କଲେକ୍ସନ ଆସିଛି, ତ ସେଇ ଭାଇ ଭଉଣୀମାନଙ୍କ ପାଖକୁ ମୁଁ କରିଦେଉଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ, କାରଣ ଅପଡେଟ୍ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ଯିବା ଆମେ ଏବେ ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ଆମ ଷ୍ଟକକୁ ପଳେଇ ଆସିଛି ବର୍ତ୍ତମାନ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଡୁଆଲ ଟୋନରେ ଗାଡ଼ି ଅଛି, ରେଡ୍ ଆଉ ବ୍ଲାକ୍ କମ୍ବିନେସନ ଅଛି। ବ୍ରିଜା ZDI plus ଅଛି ଗାଡ଼ି ଆଉ 2019ର ଗାଡ଼ି ଅଛି ଆଉ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, 735 ରଖିଛି ଆସ୍କିଂ ପ୍ରାଇସ୍, ମାନେ 7,35,000 ଟଙ୍କା ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବି ବଢ଼ିଆ ସେ ନେଗୋସିଏସନ କରିକି ଦେବି। ଫାଇନାଲ ପ୍ରାଇସ୍ ନୁହେଁ, କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ସେଇ ନମ୍ବରରେ। ଆଉ ଷ୍ଟୋର ଭିଜିଟ୍ କରି ଗାଡ଼ି ଇଜିଲି ଟେଷ୍ଟ ଡ୍ରାଇଭ୍ ନେଇକି କ୍ୟାସ୍ ମାଧ୍ୟମରେ ହଉ କିମ୍ବା ଫାଇନାନ୍ସ ମାଧ୍ୟମରେ ହଉ, ଆପଣ ଇଜିଲି ପରଚେସ୍ କରନ୍ତୁ।
ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ସେ ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ। ଯୋଉ ଭାଇ ଭଉଣୀମାନେ ଖୋଜୁଥିଲେ ଗୋଟେ ଡିଜେଲ ଭ୍ୟାରିଏଣ୍ଟରେ ବ୍ରିଜା ଗାଡ଼ି ଆଉ ଅଣ୍ଡର ବଜେଟ୍ ଭିତରେ ଆଉ ଅପଡେଟ୍ ଭର୍ସନ, ମାନେ 2019ର ଭର୍ସନ, ତ ଆପଣଙ୍କୁ ଅଣ୍ଡର ବଜେଟ୍ ଭିତରେ ବି ମିଳିଯାଉଛି, ଯାହାର କି ମାର୍କେଟ ପ୍ରାଇସ୍ ରହୁଛି 8 ଲକ୍ଷ, 8.5 ଲକ୍ଷ ଟଙ୍କା ମାର୍କେଟ ପ୍ରାଇସ୍ ଆପଣଙ୍କର ରହୁଛି ଏ ସେମ୍ ଇୟର ଗାଡ଼ି। ଆମେ ବର୍ତ୍ତମାନ ଡାକ ପ୍ରାଇସ୍ ଖାଲି ରଖିଛୁ 7 ଲକ୍ଷ 35, ତା ଉପରେ ବି ବଢ଼ିଆ ସେ ନେଗୋସିଏସନ କରିକି ଦେବି। ବ୍ରିଜା ଭଳିଆ ଗାଡ଼ି ଆପଣ ପାଇଯିବେ, ଯାହାର କି ଜେଡିଆଇ ପ୍ଲସ୍ ଭ୍ୟାରିଏଣ୍ଟ ଆପଣ ପାଇଯିବେ। ଆପଣ ଗୋଟେ keyless entry, push button start, steering mounted audio control, dual air bag ଆଉ ଇଣ୍ଟେରିୟର ବି ବ୍ଲାକ୍ ଆପଣଙ୍କର ରହୁଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଯଦି ଫଟୋକପି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ମଧ୍ୟ ଗାଡ଼ିର ସ୍କ୍ରିନସଟ୍ ନେଇକି ମୋତେ ସେୟାର କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗାଡ଼ିର ଫଟୋକପି ଡିଟେଲ୍ସ ସବୁ ଆପଣଙ୍କୁ ଫାଇନାଲ ସବୁ ଆପଣଙ୍କୁ ମୁଁ ଦେଇଦେବି। ଆଉ ଯଦି କଟକ ଭୁବନେଶ୍ୱର ଲୋକ ଅଛନ୍ତି, ପାଖାପାଖି ଲୋକ ଅଛନ୍ତି, ତାହେଲେ ଷ୍ଟୋର ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଇଜି ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଡିଲ୍ ଫାଇନାନ୍ସ ମାଧ୍ୟମରେ ହଉ କିମ୍ବା କ୍ୟାସ୍ ମାଧ୍ୟମରେ ହଉ, ଡିଲ୍ ଆପଣ କ୍ଲୋଜ୍ କରିପାରିବେ। ଆଉ ଯାହା ବି ଆପଣ ଫାଇନାନ୍ସ ମାଧ୍ୟମରେ ହଉ, କ୍ୟାସ୍ ମାଧ୍ୟମରେ ହଉ, ସେମ୍ ପ୍ରାଇସ୍ ରହୁଛି ଆପଣଙ୍କର। କ୍ୟାସ୍ରେ ନେଲେ କମ୍ ହେଇଯିବ, ଫାଇନାନ୍ସ ନେଲେ ବଢ଼ିଯିବ, ଆମର ସେସବୁ ଜିନିଷ ଏଇଠି ନାହିଁ। ଆଉ ଯାହା ବି ଆପଣଙ୍କର ରହୁଛି ପେମେଣ୍ଟର ସବୁ ଟ୍ରାନ୍ସପେରେନ୍ସି ରହୁଛି। ଟଙ୍କାଟା ଟଙ୍କାଟା ପଇସାର ଆପଣ ମନେ ସେଠି ନେବେ। ୱିଥ୍ ମାରୁତିରେ ବି କଲ୍ ଯିବ ଆପଣଙ୍କୁ, କେତେ ଟଙ୍କାରେ ଗାଡ଼ି ପରଚେସ୍ କଲେ, କେମିତି ପରଚେସ୍ କଲେ, ସବୁ ଜିନିଷ ଆପଣଙ୍କୁ ପୁରା ଟ୍ରାନ୍ସପେରେନ୍ସି ରହିବ ଏଇଠି। କୌଣସି ଛେଡ଼କାନି ଏଇଠି କୌଣସି ଗାଡ଼ିର ହଉ କିମ୍ବା ଆପଣଙ୍କର ପେମେଣ୍ଟର ମୋଡ଼ ହଉ, କୌଣସି ଛେଡ଼କାନି ନାହିଁ। ଆପଣ ଷ୍ଟୋର ଭିଜିଟ୍ କଲେ ହିଁ ଆପଣ ଜାଣିପାରିବେ। ଖାଲି ସବୁ ଭିଡ଼ିଓ ବ୍ଲଗର ମାନଙ୍କ ଭଳିଆ ସେମିତି କରୁଛି କି କେମିତି କରୁଛି। ଆପଣ ଆସନ୍ତୁ, ଆସିଲା ପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ମୁଁ ହିଁ ଆପଣଙ୍କୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଦେବି। ଆଉ ଆପଣଙ୍କର ବୁକିଂଠୁ ଆରମ୍ଭ କରି ଡିଟେଲ୍ ପର୍ଯ୍ୟନ୍ତ ମୁଁ ହିଁ ଆପଣଙ୍କ ସହିତ ଯୋଡ଼ି ରହିବି। ତ ଷ୍ଟୋର ଭିଜିଟ୍ କରନ୍ତୁ, ଆଶିଷ ଭାଇ ସହିତ ମିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି କେମିତି କ'ଣ କଣ୍ଡିସନ ଅଛି। ତାପରେ ବଢ଼ିଆ ସେ ନେଗୋସିଏସନ କରୁଛି ନା କେମିତି କ'ଣ କରୁଛି, ଆପଣ ନିଜେ ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ତ ଭିଡ଼ିଓ ଦେଖୁଥିବା ସମୟରେ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ନମ୍ବର ଫ୍ଲାସ୍ ହେଉଛି, ନମ୍ବରକୁ କଲ୍ କରନ୍ତୁ। କଲ୍ କରିକି ଷ୍ଟୋର ଭିଜିଟ୍ କରିକି ଗାଡ଼ିର ଇଜିଲି ପରଚେସ୍ କରି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଇଜିଲି ପରଚେସ୍ କରନ୍ତୁ। ଆଉ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଏଇଟାକୁ ଫାଇନାନ୍ସ ମାଧ୍ୟମରେ ବି ଆପଣ ନେଇପାରିବେ। ଯଦି ଫାଇନାନ୍ସ ଆପଣ ନେଉଛନ୍ତି, ତାହେଲେ 1.5-2 ଲକ୍ଷ ଟଙ୍କା ଆପଣ ଡିପି ଦେଲେ ଆପଣଙ୍କର ଇଜିଲି ଫାଇନାନ୍ସ ହେଇଯିବ। ଆଉ ଆପଣ ଚାହିଁଲେ ଭିଡ଼ିଓ ଦେଖୁଥିବା ମାଧ୍ୟମରେ ବହୁତ ସାରା ଗାଡ଼ି ବୁକିଂ ହେଇଯାଉଛି ଆଉ ଭିଉର୍ସ ମାନେ ବହୁତ ସେଥିପାଇଁ କମ୍ପ୍ଲେନ୍ ବି ଆସୁଛି। ତ ଆପଣ ଭିଡ଼ିଓ ଦେଖୁଥିବା ସମୟରେ ଯଦି କୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଯାଉଛି କିନ୍ତୁ ଆପଣଙ୍କୁ ଆସିବା ପାଇଁ ଡେରି ହେଉଛି, ତାହେଲେ କଲ୍ କରନ୍ତୁ। ଆଉ ଅନଲାଇନ୍ ବୁକିଂର ଆମର ସୁବିଧା ରହୁଛି, ଅନଲାଇନ୍ ବୁକିଂ ଆପଣ କରିପାରିବେ। ଆଉ ଅନଲାଇନ୍ ବୁକିଂର କେମିତି କ'ଣ ପ୍ରୋସେସ୍ ରହୁଛି, ସେଇଟା ମୁଁ ଆପଣଙ୍କୁ କହିଦେବି ଭିଡ଼ିଓ ମାଧ୍ୟମରେ। ଆଉ ଆପଣ 2-3 ଦିନ ଲେଟ୍ କରିକି ଗାଡ଼ି ଆସିଲେ ବି ଆପଣଙ୍କର ଚଳିବ, ଗାଡ଼ି ଆପଣଙ୍କ ପାଇଁ ହୋଲ୍ଡ ହେଇକି ରହିବ। ଆଉ ଯେଉଁଟା ଅନଲାଇନ୍ ବୁକିଂ ପ୍ରୋସେସ୍, ମନେକର ଗାଡ଼ିର ଯାହା ବି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ହେଲା, ତାରି ଉପରେ ଆପଣ ଆଡ଼ଭାନ୍ସ ଦେବେ, ମାନେ ଆପଣଙ୍କର ଫାଇନାଲ୍ ପ୍ରାଇସ୍ଠୁ ସେଇଟା ଡିଡକ୍ଟ ହେବ। ଆଉ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ହେଉନି, ତାହେଲେ ଆପଣ କ୍ୟାନସଲ୍ ବି କରିପାରିବେ। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଆଶିଷ ସହିତ କଥା ହୁଅନ୍ତୁ। ଆଉ ଯେଉଁ ଭାଇ ଭଉଣୀ ନୂଆ ଆସୁଛନ୍ତି ଏ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ମହିନ୍ଦ୍ରା କ୍ୱାଣ୍ଟୋ। ମହିନ୍ଦ୍ରା କ୍ୱାଣ୍ଟୋ 2017 ଭର୍ସନ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ହ୍ୱାଇଟ୍ କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି। ପ୍ରାଇସ୍ ଆପଣ ଆସୁଛି, ପ୍ରାଇସ୍ ରଖିଛି ମାତ୍ର 2,10,000 ଟଙ୍କା ମାତ୍ର ରଖିଛି ପ୍ରାଇସ୍। ଏସ୍ୟୁଭି ସେଗମେଣ୍ଟରେ ଆପଣ ଗାଡ଼ି ପାଇଯିବେ, 2017 ଭ୍ୟାରିଏଣ୍ଟର ଗାଡ଼ି ପାଇଯିବେ, ମହିନ୍ଦ୍ରା କ୍ୱାଣ୍ଟୋ ଟପ୍ ଏଣ୍ଡ ମଡେଲ ଆପଣ ଗାଡ଼ି ପାଇଯିବେ, ଡିଜେଲ ଇଞ୍ଜିନରେ ଗାଡ଼ି ପାଇଯିବେ। ଆଉ ମାତ୍ର ରଖିଛି 2 ଲକ୍ଷ 10, ଯୋଉଟାକି ଫାଇନାଲ ପ୍ରାଇସ୍ ନୁହଁ, ତାପରେ ବି ନେଗୋସିଏସନ କରିକି ଦେବି ଅଳ୍ପ କିଛି। ଗୋଟେ ଷ୍ଟୋର ଭିଜିଟ୍ କରନ୍ତୁ, କ୍ୱାଣ୍ଟୋ ଭଳିଆ ଗାଡ଼ି ଆପଣ ପାଇଯିବେ 2,10,000 ଟଙ୍କାରେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଆସିଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଆଉ ଫାଇନାଲ ପ୍ରାଇସ୍ ନୁହଁ, କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ବି ଅଛି, ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ ଗାଡ଼ିର ସ୍କ୍ରିନସଟ୍ ନେଇକି। ଆଉ ଏ ତ ଥିଲା ମହିନ୍ଦ୍ରା କ୍ୱାଣ୍ଟୋ ଏସ୍ୟୁଭି ସେଗମେଣ୍ଟ ଉପରେ। ଆଉ ଏବେ ଯିବା next short budget, under 1 lakh budget ଭିତରେ ଯାହା ଯାହା କଲେକ୍ସନ ଆମ ପାଖକୁ ପଳେଇ ଆସିଛି, ସେସବୁ ଗାଡ଼ିର ରିଭ୍ୟୁ। ତ ଆସନ୍ତୁ ଦେଖିବା। ଅଣ୍ଡର 1 ଲାଖ ବଜେଟ୍ ଭିତରେ ଆମ ପାଖରେ ବହୁତ ସାରା ଗାଡ଼ିର କଲେକ୍ସନ ପଳେଇ ଆସିଛି। ତ ପ୍ରଥମେ ଆମେ ଦେଖିବା ଫାଷ୍ଟ ଡିଲ୍ଟା ୱାଗନର ଅଛି, 2008ର ମଡେଲ ଅଛି, ମେରୁନ୍ କଲର ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛି ମାତ୍ର 98,000 ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍ ଥିଲା, ଫାଇନାଲ ପ୍ରାଇସ୍ ନୁହେଁ। ତାପରେ ବି ଭଲସେ ନେଗୋସିଏସନ କରିକି ଦେବି। 2008ର ମଡେଲ ୱାଗନର ଆପଣ ପାଇଯିବେ। ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମାରୁତି ଓମ୍ନି, 2010ର ଭ୍ୟାରିଏଣ୍ଟ ରହୁଛି, ମାତ୍ର ରଖିଛି 93,000 ରଖିଛି ଡାକ ପ୍ରାଇସ୍। ତାପରେ ବି ବଢ଼ିଆ ସେ ନେଗୋସିଏସନ କରିକି ଦେବି। 2010ର ମାରୁତି ଓମ୍ନି ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ି ଯେମିତି କଣ୍ଡିସନ ଅଛି, ଆପଣ ଏଇଠୁ ପରଚେସ୍ କରିବେ, ନେଇକି ଯିବେ, ସିଧା ଚଲେଇବେ। କମର୍ସିଆଲ ପ୍ରପୋଜାଲ ପାଇଁ ହଉ କିମ୍ବା ପର୍ସନାଲ ୟୁଜ୍ ପାଇଁ ହଉ, ଓମ୍ନି ଗାଡ଼ି ଯେଉଁ ଭାଇ ଭଉଣୀମାନେ ଚାହୁଁଥିଲେ ଗୋଟେ ଓମ୍ନି, ଇକୋ ଏଇସବୁ ଅଣ୍ଡର ବଜେଟ୍ ଭିତରେ, ଲକ୍ଷେ ଟଙ୍କା ବଜେଟ୍ ଭିତରେ, ସେଇମାନଙ୍କ ପାଇଁ ନେଇ ଆସିଛି ବଢ଼ିଆ ସା କଲେକ୍ସନ, ମାନେ ବଢ଼ିଆ କଣ୍ଡିସନ ବି ବହୁତ ଭଲ କଣ୍ଡିସନରେ ଅଛି। ବ୍ଲୁ କଲର ଅଛି, 2010ର ମଡେଲ ଅଛି ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। HSL number plate ବି ହେଇଯାଇଛି ଗାଡ଼ିରେ। ଆଉ ଗାଡ଼ିର ପ୍ରାଇସ୍ ମାତ୍ର ରଖିଛି 93,000 ପ୍ରାଇସ୍ ରଖିଛି, ଆସ୍କିଂ ପ୍ରାଇସ୍। ତାପରେ ବି ବଢ଼ିଆ ସେ ନେଗୋସିଏସନ୍ କରିଦେବି। କେତେ କ'ଣ ଫାଇନାଲ୍ ପ୍ରାଇସ୍ ହେବ, ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ଅଛି। ଗାଡ଼ିର ସ୍କ୍ରିନସଟ୍ ନେଇକି ମୋତେ ସେୟାର କରିଦେଲେ ଗାଡ଼ିର ଫଟୋ କପି ଡିଟେଲ୍ସ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ଆମେ ଯିବା, ଯୋଉ ଭାଇ ଭଉଣୀମାନେ ଚାହୁଁଥିଲେ ଗୋଟେ ଡ୍ରାଇଭିଂ ଶିଖିବା ପାଇଁ ଆଉ ଗୋଟେ ସର୍ଟ ବଜେଟରେ ଗାଡ଼ି ଖୋଜୁଥିଲେ, ତ ସେଇମାନଙ୍କ ପାଇଁ ପଳେଇଆସିଛି ସାଣ୍ଟ୍ରୋ ଜିଙ୍ଗ, ଯୋଉଟାକି ଆପଣଙ୍କର ପାୱାର ଷ୍ଟେରିଂ ରହିବ ଆଉ ଜିଙ୍ଗ ମଡେଲ ଯେହେତୁ ଅଛି ଆଉ ଆପଣଙ୍କର ୱେଲ୍ ମେଣ୍ଟେନ୍ କଣ୍ଡିସନ ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି, ସିଲଭର କଲରରେ ଗାଡ଼ି ଆପଣ ପାଇଯିବେ। ମାତ୍ର 73,000 ରଖିଛି ଡାକ ପ୍ରାଇସ୍। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଯୋଉ ଯୋଉ ଗାଡ଼ିର ମୁଁ ଭିଡ଼ିଓ ବନାଉଛି, ଯଦି ସେ ଗାଡ଼ି ପସନ୍ଦ ଆସିଯାଉଛି, ତାହେଲେ ସ୍କ୍ରିନସଟ୍ ମାରିକି ମୋତେ ହ୍ୱାଟ୍ସଆପ୍ରେ ସେୟାର ବି ମଧ୍ୟ କରିପାରିବେ। ସେୟାର କରିଦେବା ଦ୍ୱାରା ମୁଁ ଆପଣଙ୍କୁ ଗାଡ଼ିର ଫଟୋକପି ଡିଟେଲ୍ସ, ଫାଇନାଲ ପ୍ରାଇସ୍ ସବୁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଏ ଗାଡ଼ିର ଯାହା ବି ଫଟୋକପି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଯୋଉ ସମୟରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ସମୟରେ ମୋତେ କଲ୍ କରନ୍ତୁ। ଆଉ ହୁଏତ ଗାଡ଼ି ଆପଣଙ୍କର ଭିଡ଼ିଓ ଦେଖୁଥିବା ମାଧ୍ୟମରେ ବି ବୁକିଂ ହେଇଯାଇଥାଇପାରେ। ତ ଯଦି ଗାଡ଼ି ପସନ୍ଦ ଆସିଯାଉଛି, ଆଭେଲେବୁଲ୍ ଅଛି, ଆପଣ ଅନଲାଇନ୍ ବି ବୁକିଂ କରିପାରିବେ। ଆଉ ଫାଷ୍ଟରୁ କହିଛି ଅନଲାଇନ୍ ବୁକିଂର କେମିତି କ'ଣ ପ୍ରୋସିଜିଅର। ଆଉ ତଳେ ଥିବା କଣ୍ଟାକ୍ଟ ନମ୍ବର ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ କହିଦେବି। ତ ନେକ୍ସଟ ଆମେ ଯିବା, ଆମ ପାଖକୁ ପଳେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଭ୍ୟାଲୁ ଫର୍ ମନି ଆଉ ଆପଣଙ୍କର ୱେଲ୍ ମେଣ୍ଟେନ୍ ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଅଲ୍ଟୋ LXI 2006ର, ଯାହାର ପ୍ରାଇସ୍ ରଖାହେଇଛି ମାତ୍ର 85,000 ରଖାହେଇଛି ପ୍ରାଇସ୍। ଆଉ କ'ଣ କେତେ ଫାଇନାଲ ପ୍ରାଇସ୍ ହେବ, ଆପଣ ତଳେ ଥିବା ନମ୍ବର ଯାଇ କଲ୍ କରନ୍ତୁ। LXI variant ଯେହେତୁ ଅଛି, ଆପଣଙ୍କ ପ୍ରାଇସ୍ ଶୁଣିକି ଟିକେ ଡରି ଯାଆନ୍ତୁନି, ପ୍ରାଇସ୍ ଟିକେ ହାଇ ଲାଗୁଥିବ। ଏଇଟା ମାନୁଆଲ ନୁହଁ, LXI model ଆପଣଙ୍କର ଅଛି। 2006ର ଗାଡ଼ି ଆପଣଙ୍କର ଅଛି, RR ବି ଅଛି ଗାଡ଼ିରେ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ି ଯାହା ଆପଣଙ୍କର ଖର୍ଚ୍ଚ ଆସିବ, ଡେଣ୍ଟିଂ ଉପରେ ଗୋଟେ ଖର୍ଚ୍ଚ ଆସିବ ଏଇଠି। ଆଉ ଏଇଟା ବି ଆପଣଙ୍କର ଚାହିଁଲେ ସେ 1200 1500 ଟଙ୍କା ଭିତରେ ଏଇଟା ଆପଣଙ୍କର ଟୋଟାଲ ହେଇଯିବ। ଖାଲି ପୁସ୍ ହେଇକି ସେଇଟା ବାହାରିବ, ଦୁଇଟା ଟିକେ ଦବି ଯାଇଛି, କିନ୍ତୁ ଡେଣ୍ଟିଂ ନାହିଁ। ଆଉ ଆପଣଙ୍କର ଏଇଠି ବି ନେଗୋସିଏସନ୍ ହବ କିଛି, ମୁଁ କରିଦେବି। 85,000 ଟଙ୍କା ମାତ୍ର ରହିଲା, ଅଲ୍ଟୋ LXI variant ଆପଣ ପାଇଯିବେ। ଆଉ ଗୋଟେ ଆମ ପାଖକୁ ପଳେଇ ଆସିଛି, 2011ର ଭ୍ୟାରିଏଣ୍ଟ ଅଛି, ଅଲ୍ଟୋ LXI, same Alto LXI 2011ର, ଯାହାର ପ୍ରାଇସ୍ ରଖିଛୁ, ଆସ୍କିଂ ପ୍ରାଇସ୍ ରଖିଛୁ ଲକ୍ଷେ 5। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। 1,05,000 ଟଙ୍କାରେ ଆପଣଙ୍କର 2011ର ଅଲ୍ଟୋ LXI ଆପଣଙ୍କୁ ମିଳିଯାଉଛି। ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି, ସିଲଭର କଲରରେ, ଦୁଇଟା ଯାକ ସିଲଭର କଲରରେ ଗାଡ଼ି ଅଛି। ଦୁଇଟା ଯାକ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କ ବଜେଟ୍ ଭିତରେ ଦୁଇଟା ଗାଡ଼ି ବି ଆସିଯିବ। ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ, ଖାଲି ପ୍ରାଇସ୍ ଶୁଣିକି ଡରି ଯାଆନ୍ତୁନି। ପ୍ରାଇସ୍ ଯାହା ରଖୁଛି ମୁଁ ସବୁ ଡାକ ପ୍ରାଇସ୍ କହିଲି, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା କଣ୍ଟାକ୍ଟ ନମ୍ବର ମୋର ଦେଇଛି, ସେଇ ନମ୍ବର ଯାଇକି ମୋତେ କଲ୍ କରନ୍ତୁ। ତ ସେମ୍ ଜିନିଷ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମୁଁ ୱେଲ୍ ମେଣ୍ଟେନ୍ 2018ର ନେଇ ଆସିଛି ୱାଗନର VXI automatic ଭ୍ୟାରିଏଣ୍ଟରେ ନେଇ ଆସିଛି, ଯାହାର ପ୍ରାଇସ୍ ରଖିଛି 395 ରଖିଛି ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। 395 ରଖିଛି ଡାକ ପ୍ରାଇସ୍। 2018ର ୱାଗନର ଅଟୋମେଟିକ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଯାଉଛି, ଗାଡ଼ିର ସ୍କ୍ରିନସଟ୍ ମାରିକି ମୋତେ ସେୟାର କରନ୍ତୁ। ଗାଡ଼ିର ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ୱାଗନର ଖାଲି ଗୋଟେ ମଡେଲ ନାହିଁ, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ମୋ ପାଖରେ ଚାରି ଚାରିଟା ଗାଡ଼ି ଆସିଯାଇଛି। ତ ୱାଗନର 2018ର ଆଉ total WagonR automatic manual collection ମିଶେଇକି ମିନିମମ୍ ଆମ ପାଖରେ 22ଟା ଭଳିଆ ଆମ ୱାଗନର ଆମ ପାଖକୁ ପଳେଇ ଆସିଛି। ତାପରେ ବାଲେନୋର ବି ବହୁତ ସାରା କଲେକ୍ସନ ଆସିଛି। ଆପଣ ଦେଖିପାରୁଥିବେ, ବାଲେନୋ ମୋ ପାଖକୁ ପଳେଇ ଆସିଛି ବହୁତ ସାରା। ତ ନେକ୍ସଟ ଆମେ ଦେଖିବା, ଆମ ପାଖକୁ ବାଲେନୋର ଗାଡ଼ିର ଷ୍ଟକ୍ ପଳେଇ ଆସିଛି। ଦି ଦିଟା ବାଲେନୋ ଗାଡ଼ି ଆମ ପାଖକୁ ପଳେଇ ଆସିଛି। ଗୋଟେ ଅଛି ଆମର ଗୋଲ୍ଡେନ କଲର ଗାଡ଼ି ଅଛି ଆଉ ଗାଡ଼ି 2018ର ଅଛି ଆଉ ପ୍ରାଇସ୍ ବି ବେଶୀ ରଖିନି, ମାତ୍ର ରଖିଛି 5 ଲକ୍ଷ ଟଙ୍କା ଡାକ ପ୍ରାଇସ୍। ତାପରେ ନେଗୋସିଏସନ କରିକି ଦେବି। ବାଲେନୋ 2018ର ଆପଣଙ୍କର ମିଳିଯାଉଛି ଆଉ ଗୋଲ୍ଡେନ କଲର ଗାଡ଼ି ଅଛି ଓ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଜେଟା ମଡେଲରେ ଗାଡ଼ି ଆପଣ ପାଇଯିବେ, ଫାଷ୍ଟ ଓନରରେ ଗାଡ଼ି ଆପଣ ପାଇଯିବେ, ମାତ୍ର 5 ଲକ୍ଷ ଟଙ୍କା ଡାକ ପ୍ରାଇସ୍। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ନେକ୍ସଟ ଆମେ ସେମ୍ ଯିବା ଆଉ ଏ ଗାଡ଼ିର ଯାହା ବି ଫଟୋକପି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବରକୁ ଯାଇ ମୋତେ ମେସେଜ କରନ୍ତୁ, ଗାଡ଼ିର ସ୍କ୍ରିନସଟ୍ ନେଇକି ସେୟାର କରନ୍ତୁ। ଆଉ ଯଦି ଆପଣ ବ୍ୟସ୍ତ ଭିତରେ ଅଛନ୍ତି, ତାହେଲେ ଇନଷ୍ଟା ଆଇଡି ଯାଇକି ଫଲୋ କରି ଗାଡ଼ିର ଫଟୋକପି ଡିଟେଲ୍ସ ଆପଣ ପାଇଯାଆନ୍ତୁ। ଆଉ ଯଦି ବେଷ୍ଟ ହେବ, ଆପଣ ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖୁଥିବା ସମୟରେ ମୋତେ କଲ୍ କରନ୍ତୁ। ତ ନେକ୍ସଟ ଆମେ ଯିବା, ଆମ ପାଖରେ ପଳେଇ ଆସିଛି 2020 ଲାଷ୍ଟର ଗାଡ଼ି ଆପଣଙ୍କର ପାଇଯିବେ। ବାଲେନୋ ଆଲଫା ଭ୍ୟାରିଏଣ୍ଟରେ ଆପଣଙ୍କର ରହୁଛି, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ପାଉଛନ୍ତି। ଆଉ ଏ ଗାଡ଼ି ଉପରେ ଆପଣ ଚାହିଁଲେ କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ସେ ଗାଡ଼ି ମଧ୍ୟ କ୍ୟାସ୍ରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ଗ୍ରେ କଲରରେ ରହୁଛି ଆଉ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ଗୋଟେ ସିଙ୍ଗଲ ପଇସାର ଖର୍ଚ୍ଚ ନାହିଁ। ଆଲଫା ଭ୍ୟାରିଏଣ୍ଟରେ ଗାଡ଼ି ରହୁଛି ଆଉ 2020 ଲାଷ୍ଟ 20 ଅକ୍ଟୋବର ଗାଡ଼ି ଆପଣ ପାଇଯିବେ। ଆଉ ଏ ଗାଡ଼ିରେ ବି ଆପଣ ପାଇଯିବେ 6 ମନ୍ଥର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ, ଯୋଉଟାକି ମାରୁତି ସାର୍ଟିଫାଏଡ୍ ଗାଡ଼ି ରହୁଛି। ମାରୁତି ଯେତେକ ଅଥରାଇଜେସନ ଡିଲର ଆପଣ ତାକୁ ସର୍ଭିସିଂ କରିପାରିବେ। ଯେମିତି ଆମର ନୂଆ ଗାଡ଼ିର ଯେମିତି ରହୁଛି ସର୍ଭିସ ପିରିୟଡ଼ ଆଉ ୱାରେଣ୍ଟି, ସେଇ ଟାଇପ୍ର ଆପଣଙ୍କର ରହୁଛି। ଟ୍ରୁ ଭ୍ୟାଲୁ ଦେଉଛି ଏଇଟା।
ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ମାତ୍ର ରଖିଛି 6,25,000 ଟଙ୍କା, ଯୋଉଟାକି ଫାଇନାଲ ପ୍ରାଇସ୍ ନୁହେଁ, ଡାକ ପ୍ରାଇସ୍ ଥିଲା। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ବାଲେନୋ ଆଲଫା ଭ୍ୟାରିଏଣ୍ଟରେ ଆପଣ ପାଇଯିବେ, 2020 ଲାଷ୍ଟର ଗାଡ଼ି ଆପଣ ପାଇଯିବେ, ମାତ୍ର 6,25,000 ଟଙ୍କା ଡାକ ପ୍ରାଇସ୍ ରଖିଛି। ଆଉ କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଏ ଗାଡ଼ିର ମଧ୍ୟ ଫଟୋକପି ଡିଟେଲ୍ସ ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେମ୍ ଜିନିଷ, ତଳେ ଦେଇଛି ନମ୍ବର, କଲ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି 2014 ଲାଷ୍ଟର ଗାଡ଼ି, ମାନେ 14 ନଭେମ୍ବରର ଗାଡ଼ି, ସୁଇଫ୍ଟ ଡିଜାୟାର ଭିଡିଆଇ। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ସିଲଭର କଲରରେ ଗାଡ଼ି ଅଛି। ଯୋଉ ଭାଇ ଭଉଣୀମାନେ ଚାହୁଁଥିଲେ ଗୋଟେ କମର୍ସିଆଲ ପ୍ରପୋଜାଲ ପାଇଁ ହଉ କିମ୍ବା ମାନେ ଇଜି ଡ୍ରାଇଭ୍ କରିବା ପାଇଁ, ମାନେ ଲଙ୍ଗ ଟୁର୍ ଯିବା ପାଇଁ ଆଉ ବେଟର ମାଇଲେଜ ପାଇଁ, ତ ସୁଇଫ୍ଟ ଡିଜାୟାର ତାଙ୍କ ପାଇଁ ବହୁତ ବଢ଼ିଆ ସିଲେକ୍ସନ ରହିବ। ଆଉ ସର୍ବଜେ ସିଡାନରେ ବହୁତ ବଢ଼ିଆ ରହିବ ଆଉ ବହୁତ ବଢ଼ିଆ ବି କଣ୍ଡିସନ ଆପଣଙ୍କର ଅଛି। ସିଲଭର କଲରରେ ଗାଡ଼ି ଅଛି। ଗାଡ଼ି ଏମିତି ଆପଣ ଦେଖୁଥିବେ, ଡଷ୍ଟି ଲୁକ୍ରେ ଗାଡ଼ି ଅଛି। ଗାଡ଼ି ଆପଣ ନେଲା ସମୟରେ ୱାସିଂ ୱାସିଂ ପଲିସି ହେଇକି ଦିଆଯିବ। ଆଉ ଗାଡ଼ିର ବି ବେଶୀ ପ୍ରାଇସ୍ ରଖିନି, ମାତ୍ର ରଖିଛି 352 ଆସ୍କିଂ ପ୍ରାଇସ୍ ଅଛି। ଆଉ ତାପରେ ବି ଅଳ୍ପ କିଛି ନେଗୋସିଏସନ କରିକି ଦେବି। 2014 ଲାଷ୍ଟର ଗାଡ଼ି ଆପଣ ପାଇଯିବେ, ସୁଇଫ୍ଟ ଡିଜାୟାର ଭିଡିଆଇ ଭ୍ୟାରିଏଣ୍ଟରେ ଆପଣ ପାଇଯିବେ ମାତ୍ର 3,52,000 ଟଙ୍କା, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍। ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ବଢ଼ିଆ ନେଗୋସିଏସନ କରିକି ଦେବି। ଟାୟାର କଣ୍ଡିସନ ବି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଟାୟାର କଣ୍ଡିସନ ଅଛି। ସିଲଭର କଲରରେ ଗାଡ଼ି ଅଛି, ୱେଲ୍ ଗୁଡ୍ ଲୁକିଂରେ ଗାଡ଼ି ଅଛି। ଟଙ୍କାଟା ପଇସା ଖର୍ଚ୍ଚ କରିବା ନାହିଁ, ସିଧା ଏଇଠୁ ପରଚେଜ କରିବେ, ଗାଡ଼ି ଘରକୁ ନେଇକି ଯାଇପାରିବେ। ଖାଲି ସୁଇଫ୍ଟ ଡିଜାୟାର ଗୋଟେ ଭ୍ୟାରିଏଣ୍ଟ ନାହିଁ, ଆମ ପାଖରେ 8-10ଟା ଭଳିଆ ଗାଡ଼ି ଆମ ପାଖକୁ ଷ୍ଟକ୍ ପଳେଇ ଆସିଛି। ପେଟ୍ରୋଲ ଇଞ୍ଜିନ, ଡିଜେଲ ଇଞ୍ଜିନ ସବୁ ଭ୍ୟାରିଏଣ୍ଟର ଆମ ପାଖରେ ଅଛି। ବର୍ତ୍ତମାନ ଏଇଟା ଡିଜେଲ ଭ୍ୟାରିଏଣ୍ଟ ଦେଖୁଛି। ତ ଏବେ ଯିବା ନେକ୍ସଟ ସେଇ ସୁଇଫ୍ଟ ଡିଜାୟାର ଉପରକୁ, ଆଉ ଯୋଉଟାକି 2015 ଭ୍ୟାରିଏଣ୍ଟ ଅଛି। ଆସନ୍ତୁ ଦେଖିବା ତାର ପ୍ରାଇସ୍ କେତେ ଅଛି, ତା ଡିଟେଲ୍ସ କ'ଣ ସବୁ, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ସୁଇଫ୍ଟ ଡିଜାୟାର ଭିଡିଆଇ 2015ର ଭ୍ୟାରିଏଣ୍ଟ ଆଉ ଡିଜେଲ ଇଞ୍ଜିନରେ ପୁରା ଚକୋଲେଟ୍ କଲରରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ ବଢ଼ିଆ ରଖିଛି। ପ୍ରାଇସ୍ ରଖିଛି ମାତ୍ର ସେଇ 352। ସେଇଟା 2014 ଲାଷ୍ଟର କାହିଁ 352? କାରଣ ପାଖାପାଖି 2-3 ମାସ, 4 ମାସର ଗ୍ୟାପ୍ ରହୁଛି। ଆଉ ସେଇଟା ସିଲଭର କଲରରେ ଗାଡ଼ି ଅଛି ଯେହେତୁ, ସେଇଟା ବି ତ ରିସେଲ୍ ଭ୍ୟାଲୁ ଟିକେ 5-10 ହଜାର ଠୁ ଭଲ ରହିବ। ତ ସେମିତି କିଛି ନାହିଁ, 2015 ରଖିଛି, ସେମ୍ ପ୍ରାଇସ୍ ଦୁଇଟା ଯାକ 352 ଟାକ ପ୍ରାଇସ୍ ରହିଲା। ତାପରେ ବି ଆଚ୍ଛା ଖାସା ନେଗୋସିଏସନ୍ କରିକି ଦେବି। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ। ଡିଜାୟାର ଭିଡିଆଇ ଆପଣ ପାଇଯିବେ 2015ର, ମାତ୍ର ରଖିଛି 352, ଯୋଉଟାକି ମାର୍କେଟରେ କେହି ଏମିତି ପ୍ରାଇସ୍ ଦେଇପାରିନଥିବେ। ଆପଣ ଚାହିଁଲେ ଏଇଟା କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ଆପଣ ନେଇପାରିବେ। ଫାଇନାନ୍ସ ଆପଣ ହେଲେ ଆପଣ ବର୍ଷେ 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ, ଲକ୍ଷେ ଭଳିଆ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ 2015 ଭ୍ୟାରିଏଣ୍ଟ ରହୁଛି ଆଉ ଡିଜେଲ ଇଞ୍ଜିନ୍ ଗାଡ଼ି ରହୁଛି। ଯେଉଁ ଭାଇମାନେ ଚାହୁଁଥିଲେ ଗୋଟେ ଲଙ୍ଗ ଟୁର୍ ପାଇଁ ଆଉ ଡେଲି ୟୁଜ୍ ପାଇଁ ଗୋଟେ ଗାଡ଼ି ଡିଜେଲ ଭ୍ୟାରିଏଣ୍ଟରେ, ସେଇଟା ପୁଣି ମାରୁତିର, ତାହେଲେ ତ ସେଇମାନଙ୍କ ପାଇଁ ପୁଣି ଆସିଛି ଡିଜାୟାର ଭିଡିଆଇ। ଦୁଇଟା ମଡେଲ ପଳେଇ ଆସିଛି, ଗୋଟେ ସିଲଭର କଲର ଆଉ ଗୋଟେ ଚକୋଲେଟ୍ କଲର। ଆପଣ ଏଇଟା ପର୍ସନାଲ ୟୁଜ୍ କରିପାରିବେ। ସେଇଟା ଯଦି ଆପଣ ନେଉଛନ୍ତି, ଡୁଆଲ ପର୍ପୋଜାଲ ପାଇଁ ବି ୟୁଜ୍ କରିପାରିବେ, ସିଲଭର 14ର ଯୋଉଟା। ଆଉ ଦୁଇଟା ଆଗର ସ୍କ୍ରିନସଟ୍ ମାରିକି ମୋତେ ପଠେଇ ଦିଅନ୍ତୁ, ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ ସବୁ ଆପଣଙ୍କୁ ମୁଁ ସେୟାର କରିଦେବି। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଦୁଇଟା ୱାଗନର ପଳେଇ ଆସିଛି, ଯୋଉଟାକି ଗୋଟେ ଅଛି 17ର ମାନୁଆଲରେ ଅଛି, ମାନୁଆଲ ଟ୍ରାନ୍ସମିଶନ, ଆଉ ଗୋଟେ ଅଛି 18ର ସେଇ ଅଟୋମେଟିକ୍ ଟ୍ରାନ୍ସମିଶନ ଅଛି। ଅଟୋମେଟିକ୍ ଟ୍ରାନ୍ସମିଶନରେ ୱାଗନର ଆମ ପାଖକୁ ଛଅଟା ଭଳିଆ ଗାଡ଼ି ପଳେଇ ଆସିଛି। ତ ଯୋଉ ଭାଇ ଭଉଣୀମାନେ ଚାହୁଁଛନ୍ତି ଗୋଟେ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ୱାଗନର କିଛି ଗାଡ଼ି କିଣିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ଷ୍ଟୋର ଭିଜିଟ୍ କରନ୍ତୁ। ବହୁତ ସାରା ଅପସନ୍ ଆମ ପାଖକୁ ପଳେଇ ଆସିଛି। ତ ଦେଖିବା 2017 କେତେ କ'ଣ ପ୍ରାଇସ୍ ଅଛି। ମେରୁନ୍ କଲରରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 390 ରଖିଛି ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। ପ୍ରାଇସ୍ ପୁଣି ଜମାରୁ ଓହ୍ଲେଇ ହୁଅନ୍ତୁନି। ଆଉ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ୱେଲ୍ ଲୁକ୍ସରେ ଗାଡ଼ି ଅଛି। ଆପଣ ସିଙ୍ଗଲ ପଇସା ଖର୍ଚ୍ଚ କରିବେନି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ୱାଗନର ଭଳିଆ ଗାଡ଼ି ଆପଣ ପାଇଯିବେ 2017ର ମେରୁନ୍ କଲର, ଯୋଉଟାକି ଯାହାର ପ୍ରାଇସ୍ ରହିଲା 390 ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। ଏବେ ଆମେ ଯିବା 2018ର ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ୱାଗନର। ଏଇଟା ଅଛି 395 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିକି ଦେବି, ଭଲ ନେଗୋସିଏସନ୍ କରିକି ଦେବି। ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ। 2018 ମସିହା ଗାଡ଼ି ଆପଣ ପାଇଯିବେ, ସେଟା ପୁଣି ଗ୍ରେ କଲରରେ ଗାଡ଼ି ଆପଣ ପାଇଯିବେ। ୱାଗନର ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ପାଇଯିବେ। ଆଉ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ। ପୁରା ଡଷ୍ଟି ଲୁକ୍ରେ ଗାଡ଼ି ଟିକେ ଟିକେ ଅଛି, କିନ୍ତୁ ଆପଣ ଗୋଟେ ନଖ ଦାଗ ବି ନାହିଁ ଗାଡ଼ି। ଆଉ ୱେଲ୍ ମେଣ୍ଟେନ୍ ହେଇକି ପୁରା ଫୁଲି ଆକ୍ସେସରିଜ୍ ଲୋଡେଡ୍ ଅଛି। ଫିର୍ ବି ଆପଣ ଯେତେବେଳେ ବି ନେଉଛନ୍ତି ଗାଡ଼ି ଆମ ପାଖରୁ, ଆମେ ବି 2-3 ହଜାର ଟଙ୍କାର ଆକ୍ସେସରିଜ୍ ଆପଣଙ୍କୁ ଫ୍ରି ଗିଫ୍ଟ ହିସାବରେ ଆପଣଙ୍କୁ ଦିଆଯିବ। ଆଉ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ। ଏଇ ଗାଡ଼ି ସବୁ ଆପଣ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ହୁଅନ୍ତୁ ନା କାହିଁକି, କ୍ୟାସ୍ ଆଉ ଫାଇନାନ୍ସ ମାଧ୍ୟମରେ ଆପଣ ପରଚେସ୍ କରିପାରିବେ। ଆଉ ଯଦି କ୍ୟାସ୍ ମାଧ୍ୟମରେ ନେଉଛନ୍ତି, ସେମ୍ ଡେରେ 1 ଆୱାର ଭିତରେ ଆପଣଙ୍କୁ ଡେଲିଭରି ଦିଆଯିବ। ଆଉ ଯଦି ଫାଇନାନ୍ସ ମାଧ୍ୟମରେ ନେଉଛନ୍ତି, ତାହେଲେ ମିନିମମ୍ ତ 3 ୱାର୍କିଂ ଡେଜ୍ ଲାଗୁଛି, ତ ଅଧିକା ଲାଗିବ। ମିନିମମ୍ 3 ୱାର୍କିଂ ଡେଜ୍ ଲାଗୁଛି ଫାଇନାନ୍ସ କଲାବେଳକୁ। ଆଉ ଆପଣ ଓଡ଼ିଶା ଯେକୌଣସି ସ୍ଥାନରେ ହୁଅନ୍ତୁ ନା କାହିଁକି, ଫାଇନାନ୍ସ ଆଭେଲେବୁଲ୍ ରହୁଛି। ଆଉ ଡିପି ଆପଣ ସେଇ ଲକ୍ଷେ 1.5 ଲକ୍ଷ ଭଳିଆ ଡିପି ଆପଣ ଦେଇଦେଲେ ଇଜିଲି ଫାଇନାନ୍ସ ହେଇଯିବ। ୱାଗନର ଖାଲି ଏଇ ଦୁଇଟା ମଡେଲ ନାହିଁ, ଆଗରୁ ବି ଦେଖିଥିଲି ଅଟୋମେଟିକ୍ର ପାଞ୍ଚଟା ଭ୍ୟାରିଏଣ୍ଟ ଆଉ ମାନୁଆଲ ଅଟୋମେଟିକ୍ ମିଶେଇ ଆମ ପାଖରେ 22ଟା ଭଳିଆ ଗାଡ଼ି ଆପଣ ଷ୍ଟକ୍ ଆସିଗଲାଣି। ଆଉ ଟୋଟାଲ ଫୁଲ୍ ଷ୍ଟକ୍ ଆମର ବର୍ତ୍ତମାନ ସୁଦ୍ଧା। ଆଉ ପୂଜା ସିଜନ ଚାଲିଛି, ତ ବହୁତ ସାରା ଗାଡ଼ି ପଳେଇ ଆସିଛି ଆମ ପାଖକୁ। ମିନିମମ୍ ଆମର 55 ଭଳିଆ ଷ୍ଟକ୍ ଆସିଛି। 555ଟା ଷ୍ଟକ୍ ବର୍ତ୍ତମାନ ଆମ ପାଖରେ ଫିଜିକାଲ ଅଛି। ତ ଆପଣ ଯେକୌଣସି ପ୍ରାଇସ୍ରେ ଆପଣ ରଖିଛନ୍ତି ବଜେଟ୍, ସବୁ ପ୍ରାଇସ୍ରେ ସବୁ ଭ୍ୟାରିଏଣ୍ଟର ଗାଡ଼ି ଆମ ପାଖରେ ରହୁଛି। ତଳେ ଦେଇଛି ନମ୍ବର। ଆପଣଙ୍କର ଯଦି ଗୋଟେ ୟୁଜ୍ ଗାଡ଼ି ଖୋଜୁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ଆଶିଷ ଭାଇ ସହିତ, ଥରେ କଲ୍ କରନ୍ତୁ। ଆଉ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଷ୍ଟୋର ଭିଜିଟ୍ କରନ୍ତୁ। ଆପଣ ନିଜେ ଆସିଲେ ଗାଡ଼ି ଆପଣ ଦେଖିପାରିବେ, କେଉଁ ବଜେଟରେ କେଉଁ କେଉଁ ଗାଡ଼ି କେଉଁ କେଉଁ ଭ୍ୟାରିଏଣ୍ଟରେ ଆସୁଛି, କେଉଁ କେଉଁ ଇୟରରେ ଆସୁଛି, ଆପଣ ଫିଜିକାଲ ଆସିଲା ପରେ ହିଁ ଜାଣିପାରିବେ। ଭିଡ଼ିଓ ଦେଖିକି ଜମାରୁ ରୁହନ୍ତୁନି, କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ ଆଶିଷ ଭାଇ ସହିତ ଆଉ ଡାଇରେକ୍ଟ ଷ୍ଟୋର ଭିଜିଟ୍ କରିକି ଗାଡ଼ି ଦେଖନ୍ତୁ। ଯଦି ପସନ୍ଦ ଲାଗୁଛି, ଦେନ୍ ଆମେ ଆଗକୁ ପ୍ରୋସେସ୍ କରିବା ଡେଲିଭରି ପାଇଁ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି। ନେକ୍ସଟ ଆମ ପାଖକୁ ପଳେଇ ଆସିଛି, ଯେଉଁ ଭାଇମାନେ ଚାହୁଁଥିଲେ ଗୋଟେ ଅଣ୍ଡର ବଜେଟ୍ ଭିତରେ ଗୋଟେ ୱାଗନର କେ ସିରିଜ ମଡେଲ ନେବା ପାଇଁ, ଓଡି ନମ୍ବର ଗାଡ଼ି ନେବା ପାଇଁ, ସେଇମାନଙ୍କ ପାଇଁ ପଳେଇ ଆସିଛି 2013ର ୱାଗନର, ହ୍ୱାଇଟ୍ କଲର ଗାଡ଼ି ଅଛି, ଓଡି ନମ୍ବରରେ ଗାଡ଼ି ଅଛି। ଆଉ ପ୍ରାଇସ୍ ବହୁତ କମ୍ ରଖିଛି, 240 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବଢ଼ିଆ ସେ ନେଗୋସିଏସନ୍ କରିକି ଦେବି, ବଢ଼ିଆ ସେ ନେଗୋସିଏସନ୍ କରିଦେବି। ଥରଟେ ଖାଲି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ତାପରେ ଅନ୍ ଟେବୁଲ ବସିକି ଆମେ ବଢ଼ିଆ ସେ ନେଗୋସିଏସନ୍ କରିବା। ଆଉ ୱାଗନର 2013ର ମଡେଲ ରହୁଛି, ହ୍ୱାଇଟ୍ କଲରରେ ଗାଡ଼ି ରହୁଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ନେଲା ସମୟରେ ଯାହା ଯେମିତି ହ୍ୱାଇଟ୍ କଲର ଏବେ ଟିକେ ଦେଖାଯାଉଥିବ ଡଷ୍ଟି ଲୁକ୍ରେ, କିନ୍ତୁ ଆପଣ ନେଲା ସମୟରେ ମୁଁ ପଲିସ୍ ଫଲିସ୍ ଭ୍ୟାକ୍ୟୁମ୍ କରି ରେଡି କରିକି ଗାଡ଼ି ଆପଣଙ୍କୁ ମୁଁ ଦେବି। ୱାଗନର 2013ର ମାତ୍ର ରଖିଛି 2,40,000। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଦେଇଥିବା ନମ୍ବରକୁ ଯାଇ କଥା ହୁଅନ୍ତୁ ଆଶିଷ ଭାଇ ସହିତ ଥରେ। ଆଉ ଯଦି ଆପଣ ଜାଣିଛନ୍ତି ତ ଲୋକେସନ୍, ତାହେଲେ ଷ୍ଟୋର ଭିଜିଟ୍ କରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ଡିଲ୍ କ୍ଲୋଜ୍ କରନ୍ତୁ। ତ ଏବେ ଯିବା ନେକ୍ସଟ ଗାଡ଼ିକୁ। ପଳେଇ ଆସିଛି ୱାଗନର, ପଳେଇ ଆସିଛି ଗୋଟେ ଓସିଆନ ବ୍ଲୁ କଲର ଗାଡ଼ି ପଳେଇ ଆସିଛି 2008ର। ଆଉ ପାୱାର ଷ୍ଟିୟରିଂ ରହିବ ଆପଣଙ୍କର, ଆଉ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆଉ ଯୋଉ ଭାଇ ଭଉଣୀ ଚାହୁଁଥିଲେ ଗୋଟେ ଲକ୍ଷେ ଟଙ୍କା ବଜେଟ୍ ଭିତରେ, ସେମାନଙ୍କ ପାଇଁ ପଳେଇ ଆସିଛି ୱାଗନର ଓସିଆନ ବ୍ଲୁ କଲର। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଦେଇଥିବା ନମ୍ବରକୁ ଯାଇକି କଣ୍ଟାକ୍ଟ କରନ୍ତୁ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛି ମାତ୍ର 1,05,000 ଟଙ୍କା, ଯୋଉଟା କହିଲେ ଅନ୍ ଟେବୁଲ ନେଗୋସିଏସନ୍ ପ୍ରାଇସ୍ ହେବ। ଡାକ ପ୍ରାଇସ୍ ଥିଲା, ଫାଇନାଲ ପ୍ରାଇସ୍ ନୁହେଁ। ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ। ଖାଲି ଏଇ ଗୋଟେ ମଡେଲ ନାହିଁ ୱାଗନର, ମୋ ପାଖରେ ତିନି ଚାରିଟା ମଡେଲ ଅଛି। ଓଲ୍ଡ ମଡେଲ ୱାଗନର ଚାରିଟା ମଡେଲ ଅଛି। ଆଉ ଅଣ୍ଡର ଲକ୍ଷ ଟଙ୍କା ବଜେଟ୍ ଭିତରେ ହିଁ ମୁଁ ସବୁ ଗାଡ଼ି ରଖିଛି। ଆପଣ ପ୍ରାଇସ୍ ଶୁଣିକି ଜମାରୁ ୱରିଡ୍ ହୁଅନ୍ତୁନି। ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ପସନ୍ଦ ଆସିଯାଉଛି, ବଢ଼ିଆ ସେ ନେଗୋସିଏସନ୍ କରିଦେବି। କ୍ୟାସ୍ ମାଧ୍ୟମରେ ଆପଣ ପରଚେସ୍ କରିକି ସେମ୍ ଡେରେ ଘଣ୍ଟେ ଭିତରେ ଆପଣ ଡେଲିଭରି ପାଇପାରିବେ। ଇଏ ତ ଥିଲା ଟିଲ୍ ଡେଟ୍ର ଯାହା ବି ଆମ ପାଖକୁ ଷ୍ଟକ୍ ଆସିଛି। ଅଳ୍ପ କିଛି ଗାଡ଼ିର ପ୍ରାଇସ୍ ଆଉ ଡିଟେଲ୍ସ। ବହୁତ ସାରା ଗାଡ଼ି ଆସିଛି, ତ ସବୁ ଯାକ କଭର କରିପାରିଲେନି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଆପଣଙ୍କ ବଜେଟ୍ ଭିତରେ ସର୍ଭିସ ମନେକର ଇଣ୍ଡିକା ବି ଅଛି, ଇଣ୍ଡିଗୋ ବି ଅଛି, ବହୁତ ସାରା ଗାଡ଼ି ଆସିଛି। ଅଲ୍ଟୋ K10, Alto LXI ଆଉ Alto K10 new model, Alto K10 automatic, WagonR automatic, ସବୁ ଗାଡ଼ିର କଲେକ୍ସନ ଆମ ପାଖକୁ ପଳେଇ ଆସିଛି। Swift new model, Swift old model, Dzire, ଆପଣ ସିଆଜ, ସବୁ ପ୍ରକାର କଲେକ୍ସନ ଆମ ପାଖକୁ ପଳେଇ ଆସିଛି। 555ଟା ଷ୍ଟକ୍ ଆମ ପାଖକୁ ଆସିଛି। ତ ଆପଣଙ୍କର ବଜେଟରେ ଆଉ ଆପଣଙ୍କର ମନପସନ୍ଦର ଗାଡ଼ି ଆମ ପାଖକୁ ପଳେଇ ଆସିଛି। ମାରୁତିର 80% ମାରୁତିର ଗାଡ଼ି ଅଛି, ଅଦର ବ୍ରାଣ୍ଡ ଅଲଗା ଅଲଗା ଅଛି ସବୁ। ଟାଟାର ବି ଗାଡ଼ି କିଛି ଅଛି। ତ ଜଲ୍ଦି ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଏଇ ଭିଡ଼ିଓ ମାଧ୍ୟମରେ ଯଦି ପାଇଲେନି, ତାହେଲେ କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଛି, ଫ୍ଲାସ୍ ହେଉଥିବ। ତ କଣ୍ଟାକ୍ଟ ନମ୍ବରକୁ ଯାଇକି ମୋତେ କଲ୍ କରନ୍ତୁ। ଆପଣ ଯାହା ରିକ୍ୱାରମେଣ୍ଟ ଅଛି, ସେସବୁ ଗାଡ଼ିର ଫଟୋ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କ ଗାଡ଼ି ଆପଣଙ୍କୁ ମିଳିପାରି ନାହିଁ, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇ ଆସିବି। ତ ସେଇଥିରେ ମଧ୍ୟ ଆପଣ ଆପଣଙ୍କ ଗାଡ଼ି କିଛି ବହୁତ ସାରା ଗାଡ଼ିର ଷ୍ଟକ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓ ଦେଖିଥିବା ସମୟରେ ଆପଣ ଯଦି ଗାଡ଼ିର କିଛି ବି ଆପଣଙ୍କୁ ପସନ୍ଦ ଆସିଯାଉଛି, ତାହେଲେ ସ୍କ୍ରିନସଟ୍ ମାରି ମୋର ତଳେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିଦେଲେ ମୁଁ ଫଟୋ କପି, ପ୍ରାଇସ୍ ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ଆଉ ଯଦି ବି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ତ ଫାଷ୍ଟ ଦେଇଛି, ତ ପୁଣି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍ ରୋଡ, ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ବର୍ଦ୍ଧନପୁର, ଶିଶୁପାଳଗଡ଼। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ପୁରୀ ପଟୁ ଆସୁଛନ୍ତି, ତାହେଲେ ଲିଙ୍ଗିପୁର ଟ୍ରାଫିକ୍ ଛକରୁ ମାତ୍ର 1.5 କିଲୋମିଟର ଆଗକୁ ରହିବ, ନନା ନମସ୍କାର ହୋଟେଲ ଫ୍ରଣ୍ଟ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆଉ ଆପଣଙ୍କର ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଟଙ୍କପାଣି ରୋଡ ସାଇ ମନ୍ଦିର ଛକରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆଉ ଯଦି ବି ଜାଣିପାରୁନାହାନ୍ତି, ତଳେ ଦେଇଥିବା ନମ୍ବରକୁ, ହ୍ୱାଟ୍ସଆପ୍ ନମ୍ବରକୁ ମୋତେ ଫୋନ୍ କରନ୍ତୁ, ମୋତେ ମେସେଜ କରିଦିଅନ୍ତୁ, ଲୋକେସନ୍ ମୁଁ ଆପଣଙ୍କୁ ପଠାଇଦେବି, ତ ଆସିବାକୁ ସହଜ ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।